କଦଳୀ ତୋଳା ହେଇଛି ଆମର ଆଜି, ପାଚିଲା କଦଳୀ। କଣ ହେଲା? ହେଇଗଲା? Hello, good morning.
That's right. And I brought some of my pets to show you.
ଖାଇଦେ ତୋର ଝିଅ, ଖାଇଦେବୁ ଜଲ୍ଦି ଜଲ୍ଦି। ଖାଇସାରିଲୁଣି?
Can I start, Binky?
Yes, bath time, I think. Baby Alexander is having a bath.
This is Mr. Dinosaur. Can you say dinosaur? He can't talk, Peppa.
ଏ ସାଙ୍ଗମାନେ, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଜି ସକାଳୁ ସକାଳୁ Sankranti ବାଲା ଆଜି ବ୍ଲଗ୍ଟା। ତ ଆଜି ସକାଳୁ ଯେମିତି ଦେଖିଲେ, ବର୍ଷା ପୁରା ଏତେ କାଚୁଛି, ଏତେ କାଚୁଛି ଯେ ଆଉ ନ କହିବା ଭଲ। ତ ମୋ ଗଛରେ ବହୁତ ସାରା ଭେଣ୍ଡି ହେଇଥିଲା, ପୁରା ମାନେ ସେ ବହୁତ ପୁରା ମାନେ ନ ଖାଇବା ଅବସ୍ଥାକୁ ପଳେଇଗଲା। ଏତେ 4-5 ଦିନ ବର୍ଷା ହେଲା ନା, ତାକୁ ତୋଳି ବି ହେଲାନି। ତ finally ଆଜି ଜଣେ ମାଉସୀ ଆସିଥିଲେ, ତାଙ୍କୁ କହିଲି କି ଟିକେ ତୋଳି ଦିଅ। ଆଉ ତା ଭିତରେ ଭେଣ୍ଡି ବାଡ଼ି ଭିତରେ ପଶିଲେ ଜାଣିଥିବେ କେତେ ଜୋରେ ମାନେ କୁଣ୍ଡେଇ ହୁଏ ବହୁତ ସାରା। ତ ମୋର ତ ବହୁତ କୁଣ୍ଡେଇ ହୁଏ, ତ ସେଥିପାଇଁ ମୁଁ କହିଲି, ମାଉସୀ ଟିକେ ତୋଳି ଦିଅ। ସେ ତୋଳି ଦେଲେ ଟିକେ। ଆଜି ପୁରା hair shampoo ଫାମ୍ପୁ କରିକି ପୁରା Sankranti ପଳେଇ ଆସିଛି। ଆଉ ଆଜି ଯେମିତି ସଣ୍ଡେରେ Sankranti ପଡ଼ିଛି, ପୁରା ମାନେ କେତେ ଲୋକଙ୍କର ପୁରା ମୁଣ୍ଡ ଟିଣ ହେଇଯିବଣି। ଆଉ ମୋ ବାବୁର ବି ସେମିତି ମୁଣ୍ଡ ଟିଣ ହେଇଗଲାଣି କି mummy, ତମେ Sankranti ଦିନ ସଣ୍ଡେରେ କିଏ କେବେ ପୂଜା କରେ? ତମେ ପୂଜା ରଖିଛ ଆଜି? ତ ପୂଜା କରିକି ସକାଳୁ ଉପମା ଆଉ ଚାଏ, ବୁଟ ତରକାରୀ ପଡ଼ିଗଲା। ଏବେ ପଡ଼ିବ ଖରାବେଳେ ଅରୁଆ ଡାଲମା ଆଉ କ'ଣ chips ଆଉ ଗୋଟେ ଭେଣ୍ଡି ବେସର। ଆଜି ମୁଁ ଆପଣମାନଙ୍କୁ ଦେଖେଇବି। Hope ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଏମିତି veg ଦିନମାନଙ୍କରେ ଆଇଟମ୍ଟା କରିକି definitely ଖାଆନ୍ତୁ। ଆଉ ଅରୁଆ ଭାତ ସାଙ୍ଗରେ specially ଭେଣ୍ଡି ବେସରଟା ବହୁତ tasty ଲାଗିବ। ଆପଣମାନେ ଘରେ try କରିପାରିବେ। ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ବହୁତ ସାରା like, share, comment and subscribe. Subscribe କରିବା ପାଇଁ ବହୁତ ବହୁତ ସାରା request ଆପଣମାନଙ୍କୁ। ଆପଣମାନେ subscribe କଲେ ମୋତେ ଆଗକୁ କିଛି କରିବାକୁ ମାନେ motivation ମିଳିବ। ଏମିତି ନହେଲେ dull dull ଲାଗୁଛି କି ହଁ ଛାଡ଼, କ'ଣ କରିବି ଏମିତି ଭାବିକି। Please subscribe କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ enjoy କରନ୍ତୁ। ଆଉ ଚାଲନ୍ତୁ, ଦେଖାଉଛି ବାହାରେ କେତେ ଜୋରେ ବର୍ଷା ହେଉଛି। ଏକ ତ 4-5 ଦିନ ହେଲାଣି ଏତେ ବର୍ଷା। ଆଜି ସକାଳୁ ଟିକେ ହାଲକା ଖରା ଦେଇଥିଲା, ପୁଣି ଦେଖିଲା ବେଳକୁ ଏତେ ଏବେ start ହେଇଗଲାଣି। 11ଟା ବେଳେ ପୁରା ବର୍ଷା start ହେଇଗଲାଣି। ଯିବା ଚାଲନ୍ତୁ, ରୋଷେଇ କରିବା। ଦେଖିବା ପିଲାମାନେ ବି କ'ଣ କରୁଛନ୍ତି। ବର୍ଷାରେ ବହୁତ ବଢ଼ିଆ ଲାଗେ। ବର୍ଷାରେ ହେବା କଥା କି ସଣ୍ଡେରେ chicken ଝୋଳ ଆଉ ଭାତ। କ'ଣ କରିବା, ଆଜି Sankranti ଯେହେତୁ ପଡ଼ିଛି, ପୁରା ଅରୁଆ ଭାତ ଡାଲମା, ଆଉ କ'ଣ କରିବା? No other option is there. ସଣ୍ଡେରେ ପିଲାମାନେ ବି ଆଜି ଆମର ରୋଷେଇ କରୁଛନ୍ତି ନା ବେଟା? କ'ଣ ଆଜି
ମଜା ହବ ଆଜି।
କ'ଣ ହେଉଛି ଆଜି?
ଆଜି ଆମକୁ ଖାନା ମନା ହଉଛି ଆଉ ଜୁ ମନା ହଉଛି।
ଜୁ ସାଙ୍ଗେ ଖାନାରେ କି combination? ତକିଆ ଉପରେ ରୋଷେଇ ହେଉଛି ଆଜି। ବର୍ଗର ବି ଅଛି, onion ତାର ସବୁ। ଆଜି ଦୋକାନ ଖୋଲା ହେଲାଣି।
Sunday ସବୁଦିନ ଆମ ଦୋକାନ ଖୋଲା ହୁଏ।
କରିଦେବେ, ଆମ ଚ୍ୟାନେଲକୁ କରିଦେବେ ବହୁତ ସାରା
like, share, comment, subscribe. ଆଉ French fries.
French fries ବି ହେଉଛି ଆଜି ତାଙ୍କର।
Yummy yummy. ଆଉ ketchup ବି ଅଛି।
ହଁ।
ଆଉ ଭାଇ ମତେ ଦେଇଛି ପାଣି। ପାଣିରେ କିଏ ରୋଷେଇ ଆଉ ଗାଜି ଭାଇ।
ହଁ, ଏଟା ଲେନ୍ସଟା ଲାଗିଯିବ। ଲଗେଇ ସାରିଲେ ପୋଛିକି ପୁଣି ରଖିଦବ ସେଇଠି। ପୋଛିଦବ, ତାପରେ ପୁଣି ଲଗେଇ ସାରିଲେ।
ସେ ଡବାରେ ପଶିକି ରହିବ, କେତେବେଳେ ସବୁବେଳେ use କରିବାକୁ ପଡ଼ିବ ଜଣାପଡ଼ୁଛି ଆଉ।
TV ଫିଭି ଦେଖିଲା ବେଳେ କି ମୋ paper ଯେଉଁ ବହି ଫହି।
ସେ କୁକୁର।
ସେ ସାଙ୍ଗମାନେ ଦେଖିଲେ ଯେମିତି ଏବେ ମାନେ ଗାଁରୁ ଶ୍ୱଶୁର ପଳେଇ ଆସିଛନ୍ତି ହଠାତ୍, ମୋତେ ନ ମୁଁ ଜାଣିନଥିଲି। ତ ଏବେ ସେ ସାଙ୍ଗେ ସାଙ୍ଗେ ପୁଣି ପଳେଇବେ 15 ମିନିଟ୍ରେ। କହିଲେ, ମୁଁ ଯଦି କ'ଣ ଖାଇବା ବନା ହେଇଛି ଦିଅ, ମୁଁ ଖାଇକି ପଳେଇବି, ବର୍ଷା ଆସିଲାଣି। ତ ମୁଁ ଭାତ ହିଁ ଖାଲି ବନେଇଛି, କ'ଣ ଦେବି ସେଇଟା ଆଇଲା। ମୁଁ ଯାଉ ଜଲ୍ଦି ଜଲ୍ଦି ଫଟାଫଟ ଡାଲମା ଆଉ ଟିକେ କ'ଣ chips କରିକି ଦେଇଦେଉଛି। ତାପରେ ମୁଁ କ'ଣ ଅଲଗା item ଆସିଲେ ପରେ ବନେଇବି। ତାଙ୍କୁ ଆଉ ଖାଇକି ବିଦା କରିଦିଏ। ତାପରେ ଆଉ ଦେଖିଲେ ଶ୍ୱଶୁର ପାଇଁ ଚଷମା ଆସିଛି। ତାଙ୍କର ଏବେ eyes operation ହେଇଥିଲା, ତ doctor ତାଙ୍କୁ recommend କରିଥିଲା କି ଚଷମା ଲଗାଇବା ପାଇଁ। ତ lens ଲାଗିକି କ'ଣ ଚଷମା ଆସିଛି, ତ ସେ glass ନେଇକି ଯିବେ। ଆଉ ସେଥିପାଇଁ ଆସିଥିଲେ glass ନେବା ପାଇଁ। ତାଙ୍କୁ TV ଦେଖିଲା ବେଳେ ଆଉ ପଢ଼ିଲା ବେଳେ ଟିକେ books ଫୁକ୍ସ ଟିକେ problem ହେଉଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ତାଙ୍କୁ ବନେଇକି ଖାଇବାକୁ ଦେଇଦେବା ତାପରେ।
ମଡି ପକାଏ ତ ଫେଇର ମଡି ପକାଛି।
ଜାନେ ଜାନେ, ସିଆଡ଼େ କାଇଁ ଗଲୁ? ପଡ଼ିଛୁ।
ଆରେ ଦେଖ Chinu.
ଡାକିଦେଲେ, ହାଏ Chinu.
ହାଏ Chinu.
ଡାଲମା ready. ଚલો, ବାପାଙ୍କୁ ଦେଇଦେବା ଖାଇବା ପାଇଁ। ଯା, କଦଳୀଟା ନେଇଯାଅ।
ମୁଁ ଯାଉଛି।
ହଁ, ବର୍ଷା ଛାଡ଼ିଛି, ଧୀରେ ଧୀରେ ଦେଖିକି ଯିବ। ଆରେ ବର୍ଷାରେ scooty ଯୋଉ ଛୋଟ। ଏବେ ଛାଡ଼ିଛି, ଟିକେ ପଳେଇଲେ ହବ। ହଁ, ରେନିକୋଟା ନହେଲେ ପିନ୍ଧିଦେ ବାଟରେ। ସୁର ପଳେଇଲେ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ଆମର ଭେଣ୍ଡି ବେସର ଥିଲା ନା, ଭେଣ୍ଡି ବେସର ବନେଇବା। ଆଉ ଭେଣ୍ଡି ବେସର, ଭେଣ୍ଡି ଖଟା, ଯାହା ବି ଆପଣ କହିପାରିବେ। ତ ସେଥିପାଇଁ ମୁଁ ମସଲା ନେଇଯାଇଛି, ଜିରା, ସୋରିଷ ଆଉ ଟିକେ ପାନମଧୁରୀ ଆଉ 2ଟା କଞ୍ଚା ଲଙ୍କା। ଯେହେତୁ ଆଜି Sankranti, ପିଆଜ ରସୁଣ ପଡ଼ିବନି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବନେଇଦେବା। Late ବି ବହୁତ ହେଇଗଲାଣି। ସେ ଯାହା ହଉ, ଜଲ୍ଦି ଜଲ୍ଦି ଟିକେ ଖାଇକି ଗଲେ ଭାରି। ଖାଲି ଯାଇଥିଲେ ମୋତେ ବିଲକୁଲ ବି ଭଲ ଲାଗିନଥାନ୍ତା। ଖାଇବା ଟାଇମ୍ରେ ଜଣକୁ କେମିତି ଖାଲି ଫେରେଇବାଟା ବି ବିଲକୁଲ ଭଲ ନୁହଁ। ଯାହା ବି ହଉ, ଭାତ, ଡାଲମା ଆଉ ବାଇଗଣ chips ଟିକେ କରିଦେଇଥିଲେ, ସେତିକିରେ ଯାହା ଯେମିତି ଖାଇକି ଗଲେ, ତାଙ୍କୁ ବି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ନହେଲେ ମୋତେ ବହୁତ ଖରାପ ଲାଗିଥାନ୍ତା ସେମିତି ଯାଇଥିଲେ। ତ ଚାଲନ୍ତୁ, ଆମେ ଆମର ଭେଣ୍ଡି ବେସର କରିବା, ଖାଇବା।
ମୁଁ ଏମିତି କାଟି ନେଇଛି। ଏଠି ଯେଉଁ ମସଲା ଦେଖେଇଲି, ଜିରା, ସୋରିଷ ଆଉ ଟିକେ ପାନମଧୁରୀ ବାଟି ନେଇଛି, କଞ୍ଚା ଲଙ୍କା 2ଟା, ଏଠି ଟିକେ ଆମ୍ବୁଲ କାଢ଼ି ଦେଇଛି। ଆଉ ଚାଲନ୍ତୁ ବନେଇବା ଆମେ ଭେଣ୍ଡି ବେସର। ଅରୁଆ ଭାତ ସାଙ୍ଗେ ବହୁତ test ଲାଗିବ। First ଆମେ ଭେଣ୍ଡିଟାକୁ ଟିକେ ଭାଜିଦେବା, ହାଲକା fry କରିବା, ବେଶୀ fry କରିବାନି। ଭାଜିଦେଲେ ଟିକେ କ'ଣ ଟିକେ ତାର ଯେଉଁ ଲାଳ ଅଂଶଟା ଥାଏ, ସେଟା ଟିକେ ଆଉ ହେବନି। ସେ ଭେଣ୍ଡିଟାକୁ ଭାଜିଦେବା, ତାପରେ ବନେଇବା। ତେଲ ଦେଇଥିଲି, ତେଲ ପରେ ପଞ୍ଚ ଫୁଟଣ ଦେଇଦେଲି। ଏବେ ଟିକେ କଡ଼ି ପତ୍ତା ଆଉ ଟିକେ ଶୁଖିଲା ଲଙ୍କା ଆଉ କଡ଼ି ପତ୍ତା ଦେଇଦେବା। ଯେଉଁ ମସଲାଟାକୁ ରଖିଥିଲେ, ସେ ମସଲାରେ ମୁଁ ଏମିତି ପୁରା ପାଣି ଦେଇଦେଇଛି। ସେ ପାଣିଟାକୁ ଆମେ ଢାଳିଦେବା ଧୀରେ ଧୀରେ। ଏ ପାଣିଟାକୁ ଆମେ ପୁରା ଫୁଟିବା ପାଇଁ ଦେବା। ଏଥିରେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା। ଏବେ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଲି, ୟାକୁ ପୁରାପୁରି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଆମେ ସେଥିରେ ଭେଣ୍ଡିକୁ ପକାଇଦେବା, ଲୁଣ ପକାଇଦେବା। ତ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତାପରେ vendi ପକାଇବା, ଟିକେ ଖଟା ପକାଇବା ଆଉ ଟିକେ ହାଲକା ଗୁଡ଼ ପକାଇବା। ଆପଣ ଚିନି ବି ଚାହିଁଲେ ପକାଇ ପାରିବେ, but ମୋତେ ଗୁଡ଼ ଟିକେ ଭଲ flavour ଆସେ, ତ ମୁଁ ଗୁଡ଼ ପକାଇବି। ତାପରେ ଆମର ହେଇଯିବ ଭେଣ୍ଡି ବେସର କି ଭେଣ୍ଡି ଖଟା, ଭେଣ୍ଡି ଆମ୍ବିଳ, ଯାହା ବି ଆପଣ କହିପାରିବେ। ଥିଲା ଗୁଡ଼, ଟିକେ ଗୁଡ଼ ଗୋଟେ ଚାମଚ ଦେଇଦେବା ଏଥିରେ। ଟିକେ slim, ପୁରା sim କରିଦେବା। ଯେଉଁ ଗୁଡ଼ ରଖିଥିଲେ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଚିନି ଦେଇପାରିବେ। ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଖଟା ମିଠା ହେବ। ଫୁଟି ଆସିଲାଣି। ଏବେ ଆମେ ସେଥିରେ, ଫୁଟି ଆସିଲାଣି, ଏଥିରେ ଆମେ ପକାଇଦେବା ଯେଉଁ ଭେଣ୍ଡି ଭାଜିକି ରଖିଥିଲି, ସେ ଭେଣ୍ଡିଟାକୁ। ଭେଣ୍ଡିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ସେଥିରେ ଯେଉଁ ଆମ୍ବୁଲ ଯେଉଁ ରଖିଥିଲେ, ଆମ୍ବୁଲକୁ ଦେଇଦେବା। ମୁଁ 3ଟା ଆମ୍ବୁଲ ଦେଇଛି, ଆପଣ ଯେଉଁ ଅନୁଯାୟୀ ଖଟା ପସନ୍ଦ ସେଇଭଳିଆ ଦେବେ। ଆଉ ଗୋଟେ ଫୁଟିବା ପାଇଁ ପୁରା ଛାଡ଼ିଦେବା। ଭେଣ୍ଡି ବି almost ସିଝିଗଲାଣି। ତ ଏମିତି ଟିକେ ଝୋଳ ଟିକେ ହାଲକା gravy ଭଳିଆ ରହିବ, ପୁରା ଶୁଖା ହେବନି, ଯେହେତୁ ଏଇଟା ଭେଣ୍ଡିଟା ନା, ତ ଟିକେ gravy ଭଳିଆ ରହିବ ଆଉ ଟିକେ ହାଲକା ମିଠା ପୁରା flavour ଆସିବ। ଆଉ ଅରୁଆ ଭାତ ସାଙ୍ଗରେ Assam test। ସାଙ୍ଗମାନେ, ଆପଣ ନିଶ୍ଚିତ ଭାବରେ test କରନ୍ତୁ, ତାପରେ ମୋତେ ନିଶ୍ଚିତ comment ବକ୍ସରେ comment କରିବେ କେମିତି ଲାଗିଲା ଭେଣ୍ଡି ବେସର କି ଭେଣ୍ଡି ଆମ୍ବିଳ, ଯାହା ବି ଆପଣ କହିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭେଣ୍ଡି ଆମ୍ବିଳ ମୋର ପୁରା ready ହେଇଗଲାଣି। ଆଉ ଛୁଆମାନଙ୍କ ପାଇଁ ଟିକେ ବାଇଗଣ chips ବନେଇବି। ତ Hope ଆପଣମାନଙ୍କୁ ମୋ video ଭଲ ଲାଗିଥିବ। ଆଉ ଅଧିକା video ବନେଇଲେ ବହୁତ ଲମ୍ବା ହେଇଯିବ। ଆଉ ମୋ channel ଯଦି ଭଲ ଲାଗେ ସାଙ୍ଗମାନେ, କରିଦେବେ ବହୁତ ସାରା like, share, comment and subscribe। ଆଜିର vlog ଏଇ କିଚେନ୍ରୁ ହିଁ ବନ୍ଦ କରୁଛି। ଆହୁରି ବହୁତ ସାରା କାମ ଅଛି। ଆଉ ଯଦି ଏମିତି vlog କରିବି ତ ଦିନ ସରିଯିବ, ହେଲେ ମାନେ video ବହୁତ ବହୁତ ଲମ୍ବା ହେଇଯିବ, ଆପଣମାନେ ବି bore ହେଇଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ରହିଲି ସାଙ୍ଗମାନେ, bye bye.